ପୋଲାଣ୍ଡକୁ ରୁଷିଆର ଧମକ, ମାତ୍ର 6 ସେକେଣ୍ଡରେ ଧ୍ୱଂସ କରିଦେବ ଦେଶ। ଏଭଳି କିଛି ଧମକ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହଯୋଗୀ ତଥା ଚେଚେନିଆର ଦବଙ୍ଗ ନେତା ରମଜାନ କାଦିରୋଭ। ଏକ ଭିଡିଓ ଜାରି କରି ପୋଲାଣ୍ଡକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବାକୁ ଧମକ ଦେଇଛନ୍ତି ରମଜାନ। ତାଙ୍କର ଏହି ଧମକ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ଚେଚନିଆ ୱାର କମାଣ୍ଡର ରମଜାନ କାଦିରୋଭ ଏଭଳି ଭିଡିଓ ଜାରି କରି ପୋଲାଣ୍ଡକୁ ସିଧାସଳଖ ଧମକ ଦେଇଛନ୍ତି। ରମଜାନ ଚେଚନିଆ ଯୋଦ୍ଧାଙ୍କ କମାଣ୍ଡର। ରାଷ୍ଟ୍ରପତି ପୁଟିନଙ୍କ ଜଣେ ଘନିଷ୍ଠ ସହଯୋଗୀ ଭାବେ ସେ ବେଶ୍ ପରିଚିତ। ତାଙ୍କର ଏଭଳି ବୟାନ ସାମ୍ନାକୁ ଆସିବା ପରେ ପୋଲାଣ୍ଡ ଉପରେ ରୁଷିଆର ଆକ୍ରମଣ ନେଇ ଆଶଙ୍କା ପୁଣି ବଢ଼ିଯାଇଛି।
Ну, Украина — это закрытый вопрос, да. Мне интересно Польша, да. Польша, да, чего добивается, да. После Украины, да, если будет команда, да, мы 6 секунд, да, покажем вам, на что вы способны, да. Лучше заберите, да, свое оружие, своих наемников, да, и попросите, да, официально извинения за нашего посла, да. Мы это просто не оставим, да, имейте в виду, да.
Ukraine ପରେ ପୋଲାଣ୍ଡ ଉପରେ ହୋଇପାରେ ଆକ୍ରମଣ, କ୍ଷମା ମାଗିନେବାକୁ ଧମକାଇଲେ ଚେଚନିଆ କମାଣ୍ଡର। ୟୁକ୍ରେନ୍ ପରେ ଏବେ ତାର ପଡ଼ୋଶୀ ଦେଶ ପୋଲାଣ୍ଡକୁ ଟାର୍ଗେଟ କରିଛି ରୁଷିଆ। ଆଉ ଖୁବ୍ ଶୀଘ୍ର ପୋଲାଣ୍ଡ ଉପରେ ବି ରୁଷିଆ ଆକ୍ରମଣ କରିପାରେ ବୋଲି ସୂଚନା ମିଳିଛି। ଆଉ ଭିଡିଓ ଜାରି କରି ପୋଲାଣ୍ଡ ଉପରେ ଆକ୍ରମଣ ନେଇ ଧମକ ଦେଇଛନ୍ତି ଚେଚନିଆ କମାଣ୍ଡର। ଭିଡିଓରେ ରମଜାନ କହିଛନ୍ତି, ୟୁକ୍ରେନ୍ ସେନାକୁ ଯେଉଁ ଅସ୍ତ୍ରଶସ୍ତ୍ରର ସହାୟତା କରୁଛ ତାହା ଫେରାଇ ନିଅ। ଏହାସହ ପୋଲାଣ୍ଡରେ ରୁଷିଆର ରାଷ୍ଟ୍ରଦୂତଙ୍କ ସହ ଯେଉଁ ବ୍ୟବହାର କରାଯାଇଛି, ଏହାକୁ ନେଇ ଭୁଲ ମାଗିବାକୁ ମଧ୍ୟ ପୋଲାଣ୍ଡକୁ କୁହାଯାଇଛି। ସୂଚନା ଅନୁସାରେ ଚଳିତ ମାସ ଆରମ୍ଭରୁ ରୁଷିଆ ବିଜୟ ଦିବସ କାର୍ଯ୍ୟକ୍ରମ ବେଳେ ପୋଲାଣ୍ଡରେ ରୁଷ ରାଷ୍ଟ୍ରଦୂତଙ୍କ ଉପରକୁ ଲାଲ ରଙ୍ଗ ଫୋପଡ଼ାଯିବା ସହ ତାଙ୍କୁ ଖରାପ ବ୍ୟବହାର ଦେଖାଯାଇଥିଲା। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ନେଇ ପ୍ରଦର୍ଶନକାରୀ ରୁଷିଆ ରାଷ୍ଟ୍ରଦୂତଙ୍କ ଉପରକୁ ରଙ୍ଗ ଫୋପାଡ଼ିଥିଲେ। ଆଉ ଏହି ହରକତ ପାଇଁ ଭୁଲ ମାଗିବାକୁ ଧମକ ଦେଇଛନ୍ତି ଚେଚନିଆ କମାଣ୍ଡର ରମଜାନ କାଦିରୋଭ।
ରୁଷ ୟୁକ୍ରେନ୍ ମଧ୍ୟରେ ଫେବୃଆରୀ 24ରୁ ଯୁଦ୍ଧ ଜାରି ରହିଛି। ରୁଷ ଭଳି ଗୋଟେ ଶକ୍ତିଶାଳୀ ରାଷ୍ଟ୍ରର ମୁକାବିଲା ପାଇଁ ଆମେରିକା ସମେତ ବିଭିନ୍ନ ପାଶ୍ଚାତ୍ୟ ରାଷ୍ଟ୍ର ୟୁକ୍ରେନ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଏପରିକି ପୋଲାଣ୍ଡ ମଧ୍ୟ ୟୁକ୍ରେନ୍କୁ ସହଯୋଗର ହାତ ବଢ଼ାଇଛି।
ୟୁକ୍ରେନ୍କୁ ପୋଲାଣ୍ଡର ସହଯୋଗ, ଯୁଦ୍ଧ ପାଇଁ ଯୋଗାଇଛି ଲଢୁଆ ବିମାନ ଓ ଟ୍ୟାଙ୍କ। ଗତ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ୟୁକ୍ରେନ୍ ଓ ରୁଷିଆ ଭିତରେ ଯୁଦ୍ଧ ଜାରି ରହିଛି। ଶକ୍ତିଶାଳୀ ରୁଷ ସେନା ଓ ରୁଷର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ମୁକାବିଲା କରିବା ପାଇଁ ଆମେରିକା ସମେତ ଅନ୍ୟ ରାଷ୍ଟ୍ର ୟୁକ୍ରେନ୍କୁ ସହଯୋଗ କରିଆସୁଛନ୍ତି। ପଡ଼ୋଶୀ ପୋଲାଣ୍ଡ ମଧ୍ୟ ୟୁକ୍ରେନ୍କୁ ବଢ଼ାଇଛି ସହଯୋଗର ହାତ। ପୋଲାଣ୍ଡ ୟୁକ୍ରେନ୍ରୁ ଆସୁଥିବା ଲକ୍ଷାଧିକ ଶରଣାର୍ଥୀଙ୍କୁ ସ୍ଥାନ ଦେଇଥିବା ବେଳେ ୟୁକ୍ରେନ୍ ସେନାକୁ ଯୁଦ୍ଧ ସାମଗ୍ରୀ ବି ଯୋଗାଇଛି। ପୋଲାଣ୍ଡ 200ରୁ ଅଧିକ T-72 ଯୁଦ୍ଧ ଟ୍ୟାଙ୍କ ୟୁକ୍ରେନ୍କୁ ଯୋଗାଇଛି। ଏହାସହ ଆମେରିକା ଦ୍ୱାରା ଲଢୁଆ ବିମାନ ବି ୟୁକ୍ରେନ୍କୁ ଯୋଗାଇଛି ପୋଲାଣ୍ଡ। ଆଉ ଏହାକୁ ନେଇ ପୋଲାଣ୍ଡକୁ ଧମକ ଦେଇଛନ୍ତି ଚେଚନିଆ କମାଣ୍ଡର। ରମଜାନ କାଦିରୋଭ ଶକ୍ତିଶାଳୀ ଚେଚନିଆ ଆର୍ମିର ମୁଖ୍ୟ। ଏହାସହ ରୁଷ ରାଷ୍ଟ୍ରପତିଙ୍କ ଜଣେ ଘନିଷ୍ଠ ସହଯୋଗୀ। ରାଷ୍ଟ୍ରପତି ପୁଟିନଙ୍କ ନିର୍ଦ୍ଦେଶରେ ୟୁକ୍ରେନ୍ର ବୁଚା ସହରରେ ନରସଂହାର ରଚିଥିଲେ ଏହି ଚେଚନିଆ ଆର୍ମି। ଆଉ ଏବେ ୟୁକ୍ରେନ୍କୁ ନେଇ ତାଙ୍କ ବିବାଦ ଶେଷ ହୋଇଥିବା ସେ କହିଛନ୍ତି। ତାଙ୍କର ଆଗାମୀ ଟାର୍ଗେଟ ଏବେ ପୋଲାଣ୍ଡ ବୋଲି ସେ କହିଛନ୍ତି। Bureau report, Kanak news.